4 ବର୍ଷ ତଳେ ନେଟୱର୍କ ଆମ ଏରିଆରେ ନଥିବା ଯୋଗୁଁ ବହୁତ ଅସୁବିଧାରେ ପଡ଼ିଥିଲୁ। କୌଣସି ଫୋନ୍ ଫାନ୍ ଯୋଗାଯୋଗ କରିପାରୁନଥିଲୁ। ତେଣୁ କରିକି ଗାଁ ଗ୍ରାମର ଲୋକ ମିଟିଂ କରି କଲେକ୍ଟର ଅଫିସକୁ ଯାଇଥିଲୁ ଯେ ନେଟୱର୍କ ଆମ ଏରିଆରେ ନାହିଁ, ନେଟୱର୍କ ଆମକୁ ଦିଆଯାଉ, ନେଟୱର୍କ ଦେଲେ ଉପକୃତ ହେବୁ ବୋଲି ଆମେ କହିଯାଇଥିଲୁ। ନେଟୱର୍କ ଉପରେ ଭିଡ଼ିଓ ବନେଇକିରି ଆମେ ନେଟ୍ରେ ଛାଡ଼ିଥିଲୁ। ତାପରେ ସେଇଟା ଦାବିଟା ସରକାର ମାନିନେଲେ ଆଉ ତାପରେ ବିଏସ୍ଏନ୍ଏଲ୍ ନେଟୱାର୍କଟି ଆମ କଟାପାଙ୍ଗାରେ କରାଗଲା। ନେଟୱାର୍କ କାମଟି ସରିଗଲା। ଆଉ ତାପରେ ବର୍ଷେ ଗଲା ପରେ ଏଇ ବର୍ଷ ନେଟୱାର୍କଟି ଛାଡ଼ିଲେ। ଆଉ ତାପରେ ଆମ ଆଖପାଖରେ 3 କିଲୋ 4 କିଲୋମିଟର ଭିତରେ ମଧ୍ୟ ଜିଓ କମ୍ପାନୀ ବସିଛି, ଚାରି ପାଞ୍ଚଟା ଖଣ୍ଡେ ବସିଛି। ଆଉ ବିଏସ୍ଏନ୍ଏଲ୍ ଆମ କଟାପାଙ୍ଗାରେ ବସିଛି। ଆଉ ଏବେ ନେଟୱାର୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଘରେ ଘରେ ଫୋନ୍ କରିପାରୁଛନ୍ତି, ଡାଟା ବି ଚଳୁଛନ୍ତି। ଆଉ ତାପରେ ବନ୍ଧୁବାନ୍ଧବକୁ ମଧ୍ୟ ଫୋନ୍ କରିକି ଆମେ ଜଣେଇକିରି ବହୁତ ଖୁସିରେ ଅଛୁ। ଆଉ ଏତିକି ଏକା, ଧନ୍ୟବାଦ।
ଏହା ପୂର୍ବରୁ ମୁଁ ଏବଂ ଆମ ଗାଁର ଆଖପାଖର 20 ଖଣ୍ଡ ଗ୍ରାମର ଲୋକ ନେଟୱର୍କ ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲୁ। 2 କିଲୋମିଟର ଘାଟିକୁ ଯାଇ ଇଣ୍ଟରନେଟ୍ କାମ କରୁଥିଲୁ। ଏଣୁ ଗତ 2021 ମସିହାରେ ଭିଭିର ଷ୍ଟେଟ୍ କୋଅର୍ଡ଼ିନେଟର ମମତା ପାତ୍ର ଆମ ଗାଁକୁ ଆସିଥିଲେ। ତାଙ୍କର ପରାମର୍ଶ ଦ୍ୱାରା ଆମେ ଚାରି ସାହିର ପ୍ରାୟ 50 ଲୋକ ବସି ଏକ ମିଟିଂ କରିଥିଲୁ। ସେହି ମିଟିଂରେ ଦରଖାସ୍ତ ଲେଖି ଆମେ ଜିଲ୍ଲାପାଳଙ୍କୁ ଏବଂ ବିଏସ୍ଏନ୍ଏଲ୍ ଅଫିସକୁ ଦେବା ନିମନ୍ତେ ନିଷ୍ପତ୍ତି ନେଇଥିଲୁ। ମୁଁ ଏବଂ ସୁଦର୍ଶନ ମୁଖୀ ଓ ଚାରି ସାହିର ଚାରିଜଣ ବ୍ୟକ୍ତି ଫୁଲବାଣୀ ଯାଇ ଜିଲ୍ଲାପାଳଙ୍କୁ ଏବଂ ବିଏସ୍ଏନ୍ଏଲ୍ ଅଫିସରେ ଉକ୍ତ ଦରଖାସ୍ତ ଦେଇଥିଲୁ। ତା ସହିତ ଉକ୍ତ ବିଷୟରେ ଆମେ ଏକ ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ସେୟାର କରିବା ସହିତ ଫୋନ୍ ମାଧ୍ୟମରେ ବିଏସ୍ଏନ୍ଏଲ୍ ଅଫିସ ସହିତ ଯୋଗାଯୋଗ ରଖିଥିଲୁ। କ୍ରମଶଃ 2024ରେ ଆମ ଗ୍ରାମରେ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ କରାଗଲା। ତା ସହିତ ପ୍ରତ୍ୟେକ 5 କିଲୋମିଟର ବ୍ୟବଧାନରେ ଆମ ଅଞ୍ଚଳରେ ଆଠଟି ଜିଓ ନେଟୱର୍କ ସ୍ଥାପନ କରାଗଲା। ବର୍ତ୍ତମାନ 2025 ଜୁନ ମାସଠାରୁ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଅଛି। ଏବେ ଆମେ ଘରେ ବସି ଇଣ୍ଟରନେଟ୍ ସେବା ପାଇପାରୁଅଛୁ। ଏଣୁ କୋଟାପଙ୍ଗା ଗ୍ରାମ ସହିତ ଆଖପାଖର 20 ଖଣ୍ଡ ଗ୍ରାମର 10,000 ଲୋକଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ ଜଣାଉଅଛୁ। ମୁଁ ପୁଷ୍ପଲତା ସାହୁ, ସାଡୀଙ୍ଗିଆ ଜିପି, ଫିରିଙ୍ଗିଆ ବ୍ଲକ, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ।